ଗାଁରୁ ଏକା ସାଙ୍ଗରେ ଉଠିଲା 26 କୋକେଇ। ଆଉ ଏ ଦୃଶ୍ୟ କେତେ ହୃଦୟ ବିଦାରକ ତାହାକୁ ଆମେ ଶବ୍ଦରେ ବର୍ଣ୍ଣନା କରିପାରିବୁନି, କିନ୍ତୁ ଏ ଦୃଶ୍ୟକୁ ଦେଖିବା ପରେ ଆପଣଙ୍କ ଆଖିରୁ ନିଶ୍ଚୟ ଲୁହ ବହି ଆସିବ। ଆଉ ଆପଣ ବି କହିବେ, ଭଗବାନ କାହାକୁ ବି ଏ ଦୁଃଖ ନ ଦିଅନ୍ତୁ, କାରଣ ଏକା ସହ ଗୋଟିଏ ନୁହେଁ କି ଦୁଇଟି ନୁହେଁ, ବରଂ 26 କୋକେଇ ଉଠିବା ପରେ ସେ ଗାଁର ଅବସ୍ଥା କ'ଣ ଥିବ ଆପଣ ବି ଚିନ୍ତା କରନ୍ତୁ। ରାମ ରାମ ସତ୍ୟ ହିଁ ଶୁଭୁଛି। କାନ୍ଦ ବୋବାଳିରେ ପୁରା ଏରିଆ ଫାଟି ପଡ଼ୁଛି। ଆଉ ଗାଁ ଲୋକଙ୍କ କାନ୍ଧରେ ଶ୍ମଶାନ ଅଭିମୁଖେ ଯାଉଛି 26 ଶବ। କିଏ କେବେ ଭାବିନଥିଲେ କି ଚିନ୍ତା କରିନଥିଲେ ଏ ଘଟଣା ଘଟିବ ବୋଲି। ତୀର୍ଥ କରିବାକୁ ଯାଇ ପୁଣ୍ୟ କରିବାକୁ ଯାଇଥିଲେ, ପରିବାର ପାଇଁ ମଙ୍ଗଳ ମନାସିବାକୁ ବି ଯାଇଥିଲେ, କିନ୍ତୁ ସବୁକିଛି ସରିଗଲା। କାରଣ ଏମାନଙ୍କ ପାଇଁ ତୀର୍ଥଯାତ୍ରା ହେଲା ଶେଷ ଯାତ୍ରା। ଘରକୁ ତ ଏମାନେ ସମସ୍ତେ ଫେରିଲେ, ହେଲେ ମଣିଷ ନୁହେଁ ବରଂ ଶବ ହୋଇ। ଆଉ ଆତ୍ମୀୟ ସ୍ୱଜନକୁ ହରାଇ ପୁରା ପରିବାର କାନ୍ଦି କାନ୍ଦି ମାଟିରେ ମୁଣ୍ଡ ପିଟୁଛନ୍ତି, ହେଲେ ଏମାନେ ଉଠୁନାହାନ୍ତି କି କେବେ ଆଉ ଉଠିବେ ବି ନାହିଁ। ଏ ଦୃଶ୍ୟ ଆପଣଙ୍କୁ ବିଚଳିତ କରିପାରେ ସତ, କିନ୍ତୁ ଗୋଟିଏ ଗାଁରେ ଏକାବେଳେ 26 ଜଣ ପ୍ରାଣ ହରାଇବାର କଷ୍ଟକୁ ବର୍ଣ୍ଣନା କରିବା ଆମ ପକ୍ଷରେ ସମ୍ଭବ ନୁହେଁ। ପରିବାର ଲୋକଙ୍କୁ ହରାଇ ପିଲାଠୁ ବୁଢ଼ା ସମସ୍ତେ କାନ୍ଦି କାନ୍ଦି ନୟାନ୍ତ ହେଲେଣି। ଯେମିତି ଏକା ସାଙ୍ଗରେ ଧାଡ଼ି ହୋଇ ତୀର୍ଥଯାତ୍ରାକୁ ବାହାରିଥିଲେ, ଠିକ୍ ସେମିତି ଶବ ହୋଇ ଏମାନେ ସମସ୍ତେ ସାଙ୍ଗ ହୋଇ ଶ୍ମଶାନକୁ ବାହାରିଛନ୍ତି। ଆପଣ ବି ଦେଖିନିଅନ୍ତୁ କେମିତି ଥିଲା ଶବ ଶୋଭାଯାତ୍ରାର ଦୃଶ୍ୟ। ସ୍ୱାମୀଙ୍କୁ ହରାଇ ସ୍ତ୍ରୀ ଏମିତି ରାହା ଛାଡ଼ି କାନ୍ଦୁଛି ଯେ ତାକୁ ସାନ୍ତ୍ୱନା ଦେବା ପାଇଁ ପାଖରେ ବି ଆଉ କେହି ନାହାନ୍ତି। କାରଣ ସାନ୍ତ୍ୱନା ଦେବା ପାଇଁ ଯିଏ ଥିଲା ସେ ନିଜେ ହିଁ ଶବ ହୋଇଗଲା। ଆଉ ଏ ଦୃଶ୍ୟକୁ ବି ଭଲରେ ଦେଖନ୍ତୁ, କେମିତି କାନ୍ଦି କାନ୍ଦି ଏହି ମହିଳା ଜଣକ ମାଟିରେ ଗଡ଼ୁଛନ୍ତି। ସତରେ ଏ ଦୃଶ୍ୟ ଦେଖିଲେ ଛାତି ଫାଟି ଯାଉଛି, କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ସେଇଥିପାଇଁ ତ ଏକା ସାଙ୍ଗରେ ଚାଲିଗଲା 26 ଜୀବନ। ଦର୍ଶକ ବନ୍ଧୁ, ଗତ ରବିବାର ଦିନ ଉତ୍ତରାଖଣ୍ଡରେ ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 26 ଜଣଙ୍କ ପ୍ରାଣ ଯାଇଛି। ଆଉ ଏବେ ଶବ ବ୍ୟବଚ୍ଛେଦ ପରେ ଏମିତି ଏକା ସାଙ୍ଗରେ ଶବ ଦାହ ବି ହେଲା। ଆଉ ଏ ଚିତ୍ରକୁ ଯିଏ ଦେଖୁଛି ସିଏ କହୁଛି, ଭଗବାନ କାହାକୁ ଏ ଦୁଃଖ ନ ଦେଉ। ବ୍ୟୁରୋ ରିପୋର୍ଟ, ଓଟିଭି।